Hello students, this is Trupti Padhi. Welcome to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଚାପ୍ଟର 1କୁ ସରେଇଥିଲେ ନା କ'ଣ ଥିଲା ଆମର ଦ ଲିଭିଂ ୱାର୍ଲଡ ଉପରେ ଆମେ ସରିଥିଲା। ତ ଆଜି କ'ଣ କରିବା ଆମେ ୟୁନିଟ୍ 1ର ଚାପ୍ଟର 2, ଯେଉଁଟାକି ଆମର ରହିଲା ବାୟୋଲୋଜିକାଲ କ୍ଲାସିଫିକେସନ୍। ତ ପ୍ରିଭିୟସ୍ ଇୟର୍ରେ କ'ଣ, ମାନେ ପ୍ରିଭିୟସ୍ ଟାଇମ୍ରେ କ'ଣ କ'ଣ ଥିଲା ଆମେ ଲିଭିଂ ୱାର୍ଲଡ ବିଷୟରେ ଦେଖିଥିଲେ ନା ଆଜିର ଆମର ଟପିକ୍ ହେଉଛି ନା ଯେଉଁଟାକି ଆମର ଚାପ୍ଟର 2 ବାୟୋଲୋଜିକାଲ କ୍ଲାସିଫିକେସନ୍ ହେଲା। ଏଇଟା ହେଉଛି ପିଲେ ଆମର ଚାପ୍ଟର 2। ଚାପ୍ଟର 1 ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲାଣି ନା ବାୟୋଲୋଜିକାଲ କ୍ଲାସିଫିକେସନ୍ ମଧ୍ୟ ଆମର ବଟନୀ ଅଣ୍ଡରରେ ହିଁ ଆସିବ। ତ ଆମେ ସବୁର ଷ୍ଟାର୍ଟିଂରେ କ'ଣ କରୁଥିଲେ ପିଲେ ନା ସବ୍ ଟପିକ୍ସ ଗୁଡ଼ାକ ନା ଆ ଅଣ୍ଡରରେ ଆମେ କ'ଣ କ'ଣ ସବୁ ପଢ଼ିବା ନା ଫାର୍ଷ୍ଟ ତାର ପାଇ ଚାର୍ଟ ବନେଇଦେବା, ତାପରେ ଆମେ ଡିଟେଲ୍ସ ଗୋଟେ ଗୋଟେ ଲେଖିବା। ତ ବାୟୋଲୋଜିକାଲ କ୍ଲାସିଫିକେସନ୍ ଅଣ୍ଡରରେ ପିଲେ ଫାର୍ଷ୍ଟ ଦେଖିବା ଆମେ five kingdom classification. Five kingdom classification ଏଇଟା ହେଉଛି ଆମର ଫାର୍ଷ୍ଟ ଦେଖିବା। ଦେନ୍ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବି ପିଲେ ଆମେ ପ୍ରିଭିୟସରେ ଟିକେ ଟିକେ ପଢ଼ିଥିଲେ ଟାଇମ୍ରେ, ଏବେ ତାକୁ ଆମେ ପୁରା କ୍ଲିୟରଲି ଇଲାବୋରେଟ୍ କରିବା। ତ ତାପରେ ଆମେ ଦେଖିବା କ'ଣ ରହିଲା ତାର ସାଲିଏଣ୍ଟ ଫିଚର୍ସ, କ'ଣ ତାର କ୍ୟାରେକ୍ଟର୍ସ ଗୁଡ଼ାକ ରହୁଛି ତା ବିଷୟରେ ଦେଖିବା, ସାଲିଏଣ୍ଟ ଫିଚର୍ସ ହେଲା। ନେକ୍ସଟ 3 ନମ୍ବର ଦେଖିବା ଆମେ କ'ଣ ଲାଇକେନ୍। ଦେନ୍ ଲାଇକେନ୍ ପରେ ଦେଖିବା ଆମେ ଭାଇରସ। ଟୋଟାଲ ବାୟୋଲୋଜିକାଲ କ୍ଲାସିଫିକେସନ ଅଣ୍ଡରରେ ଆମେ ଏ ଚାରିଟା ସବ୍ ଟପିକ୍ସ ଦେଖିବା। ପୁଣି ପିଲେ ସାଲିଏଣ୍ଟ ଫିଚର୍ସ ଆମେ କାହାର କାହାର ଦେଖିବା ନା ମନେରାର ଦେଖିବା, ଦେନ୍ ପ୍ରୋଟିଷ୍ଟାର ଦେଖିବା, ଦେନ୍ ଫଙ୍ଗିର ଦେଖିବା। ଟୋଟାଲ ତିନିଟାର ଦେଖିବା, ମନେରା, ପ୍ରୋଟିଷ୍ଟା, ଫଙ୍ଗି ଏ ତିନିଟାର ଦେଖିବା। କାହିଁକି ବାକି ଦୁଇଟା କିଙ୍ଗଡମ୍ ରହିଲା ନା ସେ ପୁରାଟା ପିଲେ ଆମେ ଅଲଗା ଚାପ୍ଟର ଦେଖିବା। ତ ପ୍ଲାଣ୍ଟ କିଙ୍ଗଡମ୍ ପୁରା ବିଷୟରେ ପଢ଼ିବା, ଏନିମାଲ କିଙ୍ଗଡମ୍ ପୁରା ବିଷୟରେ ଆମେ ପଢ଼ିବା। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ଆଜି ଆମେ ଷ୍ଟାର୍ଟ କ'ଣ କରିବା ପିଲେ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯେଉଁଟାକି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ରହୁଛି ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଆରମ୍ଭ କରିବା। ଦେଖ ତ ଆମର ଆଜିର ଟପିକ୍ ହେଉଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଦେଖ ଟିକେ ମନେ ପକ ପିଲେ, ମୁଁ କ'ଣ ବୋଲି କହିଥିଲି ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ହେବା ପୂର୍ବରୁ ପୁରା ଲିଭିଂ ୱାର୍ଲଡକୁ ଆମେ କେତେଟା କିଙ୍ଗଡମ୍ରେ କରିଥିଲେ ନା ଫାର୍ଷ୍ଟ ଆମର ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ ହେଇଥିଲା। କିଏ କରିଥିଲେ ଆମର ନା କ୍ୟାରୋଲସ୍ ଲିନିୟସ୍ କରିଥିଲେ। ସେ କ'ଣ କରିଥିଲେ ନା ପୁରା ଲିଭିଂ ୱାର୍ଲଡକୁ ଦୁଇଟା କିଙ୍ଗଡମ୍ରେ ଭାଙ୍ଗି ଦେଇଥିଲେ। ଗୋଟେ ତ ହେଉଛି ଆମ କିଙ୍ଗଡମ୍ ପ୍ଲାଣ୍ଟେ, ଆଉ ଗୋଟେ ହେଉଛି ଆମର କିଙ୍ଗଡମ୍ ଆନିମଲିଆ। ମାନେ ଅଧାକୁ ସେ ପ୍ଲାଣ୍ଟରେ ନେଇଗଲେ ଆଉ ଅଧାକୁ ସେ ଆନିମଲରେ ନେଇଗଲେ। ତ ପିଲେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଟିକେ ଭାବ ନା ପ୍ରୋବ୍ଲେମ୍ କ'ଣ ଅଛି, ଏମିତି କିଛି ଅର୍ଗାନିଜମ୍ ଅଛନ୍ତି ଯିଏକି ଅଧା ପ୍ଲାଣ୍ଟର ପ୍ରପର୍ଟି ସହିତ ମିଶୁଛି ଆଉ ଅଧା ତାର ଆନିମଲ୍ ପ୍ରପର୍ଟି ସହିତ ମିଶୁଛି, ଯାହାଦ୍ୱାରା କି କ'ଣ ହେଲା ଟୁ କିଙ୍ଗଡମ୍ କ୍ଲାସିଫିକେସନକୁ ଆମେ ଏପ୍ରୁଭ୍ ମିଳିଲା ନାହିଁ। ତ ଫର୍ଦର ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ ହେଲା, ତାପରେ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ହେଲା, ତ ଫାଇନାଲି ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନକୁ ଆମର ଏପ୍ରୁଭ୍ ମିଳିଲା। ତ ମୋଷ୍ଟ ଆକ୍ସେପ୍ଟେଡ୍ କିଙ୍ଗଡମ୍ ହେଉଛି ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ନା ଏଠି କ'ଣ ହେଇଥିଲା ପୁରା ଯେ ଜୀବଜଗତକୁ ଆମେ ପାଞ୍ଚଟା କିଙ୍ଗଡମ୍ ମାନେ କ୍ଲାସିଫିକେସନ୍ ଭାଙ୍ଗି ଦେଇଥିଲେ। କାହିଁକି ନା ଇଜିଲି ଆମେ ଅର୍ଗାନିଜମ୍ ମାନଙ୍କୁ ତାଙ୍କର କ୍ୟାରେକ୍ଟରକୁ ଧରିକି ତାଙ୍କ ଗ୍ରୁପରେ ଏଡ୍ କରିବା ପାଇଁ। କିଏ କରିଥିଲେ ନା ସାଇଣ୍ଟିଷ୍ଟ ହେଉଛନ୍ତି ଆମର R H Whittaker. R H Whittaker ଏଇଟା ଆମର ମୋଷ୍ଟ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆମର ଫାର୍ଷ୍ଟ ଟାଇମ୍ ପାଇଁ କିଏ ପ୍ରପୋଜ କରିଥିଲେ ନା ଆର୍ ଏଚ୍ ୱିଟାକର। କେବେ କରିଥିଲେ ନା 1969। 1969ରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ କରିଥିଲେ। ଆଚ୍ଛା କ'ଣ କ'ଣ ଥିଲା ଟିକେ ମନେ ପକ ପିଲେ, ମନେ ଅଛି ମୁଁ କ'ଣ ବୋଲି କହିଥିଲି ନା ସର୍ଟ ଟ୍ରିକ୍ ହେଉଛି MPFPA। କେମିତି ମନେ ରଖିବ କହିଥିଲି ନା ମହାନଦୀରେ ପାଣି ଫୁଲ ହେଲା ପାଣି ଆଣିଲି, ଏଇଟା ଥିଲା ଆମର ସର୍ଟ ଟ୍ରିକ୍। ଲେଖିଦେବି ନା କ'ଣ ଥିଲା ଆମର ମହାନଦୀରେ ପାଣି ଫୁଲ ହେଲା, ଫୁଲ ହେଲା ପାଣି ଆଣିଲି, ପାଣି ଆଣିଲି। ଏଇଟା ଥିଲା ଆମର ସର୍ଟ ଟ୍ରିକ୍ ନା ମହାନଦୀରେ ପାଣି ଫୁଲ ହେଲା, ପାଣି ଆଣିଲି। ତ ମହାନଦୀରେ ଆମେ ମନେ ରଖୁଥିଲେ ଏମ୍, ପାଣିର ମନେ ରଖୁଥିଲେ ପି, ଫୁଲ ହେଲାର ମନେ ରଖୁଥିଲେ ଏଫ୍, ପୁଣି ପାଣିର ମନେ ରଖୁଥିଲେ ପି, ଆଣିଲିର ମନେ ରଖୁଥିଲେ ଏ। MPFPA। ମହାନଦୀରେ ପାଣି ଫୁଲ ହେଲା, ପାଣି ଆଣିଲି। ସେଇ ହିସାବରେ ପାଞ୍ଚଟା କିଙ୍ଗଡମ୍ ମନେ ରଖୁଥିଲେ। କ'ଣ କ'ଣ ଥିଲା ମୋ କିଙ୍ଗଡମ୍ ମନେ ପକାଅ ନା ଏମ୍ ଫର୍ ପିଲେ ମନେରା, ଏମ୍ ଫର୍ ହେଉଛି ଆମର ମନେରା। ସେମିତି ପି ଫର୍ କ'ଣ ଥିଲା ନା ପ୍ରଟିଷ୍ଟା, ପି ଫର୍ ଆମର ପ୍ରଟିଷ୍ଟା। ସେମିତି next F for fungi, F for ହେଉଛି ଆମର fungi. Next P for Plantae, next A for ଆମର ଏନିମଲିଆ, ଏନିମଲିଆ। ଟୋଟାଲ ଆମର ପାଞ୍ଚଟା କିଙ୍ଗଡମ୍ ଡିଭାଇଡ୍ ହେଇଥିଲା ନା kingdom Monera, kingdom Protista, kingdom Fungi, kingdom Plantae, kingdom Animalia. ତାକୁ ଆମେ କେମିତି ମନେ ରଖିଥିଲେ ନା MPFPA, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଟିକେ ଟିକେ ପଢ଼ିଛେ। ତ ମନେରା ଅଣ୍ଡରରେ କିଏ ଥିଲା ପିଲା ଏକ୍ଜାମ୍? ସବୁ ବ୍ୟାକ୍ଟେରିଆ, ଯେତିକି ବି ବ୍ୟାକ୍ଟେରିଆ, ଯେମିତିକି ତୁମର you bacteria ଗୁଡ଼ାକ, ଆର୍କେ ବ୍ୟାକ୍ଟେରିଆ ଗୁଡ଼ାକ, ସିଆନୋ ବ୍ୟାକ୍ଟେରିଆ, ଯେତିକି ବି ବ୍ୟାକ୍ଟେରିଆ ଅଛନ୍ତି ସବୁ ଆମର ମନେରା ଅଣ୍ଡରରେ ଯାଉଥିଲେ। ତ ମନେରାର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ। ଆମେ ସବୁ ବ୍ୟାକ୍ଟେରିଆକୁ ମନେରା ଅଣ୍ଡରରେ ପୁଟ୍ କରିଥିଲେ। ସେମିତି ପିଲେ ପ୍ରଟିଷ୍ଟାର ଏକ୍ଜାମ୍ପଲ୍ କ'ଣ ନା କହିଥିଲି ମୁଁ ନା ଆମର ହେଉଛି ଏମୋଇବା, ଆଉ ହେଉଛି ଆମର ଡାୟାଟମ୍ସ। ଆହୁରି ଅଛି ପିଲେ, ବହୁତ ସାରା ଏକ୍ଜାମ୍ପଲ୍ ଅଛି। ବେସିକାଲି ଦୁଇ ଦୁଇଟାକୁ ନେଇକି ଆମେ କ୍ଲିୟରଲି ବୁଝିବା। ତ ସେମିତି ନେକ୍ସଟ ଫଙ୍ଗିର ଏକ୍ଜାମ୍ପଲ୍ ହେଉଛି ଆମର ମସରୁମ୍, ଯେଉଁଟା ଆମେ ଖାଉଛେ, ଏଡିବଲ୍ ପାର୍ଟ ଯାହାକୁ ଆମେ ଖାଉଛେ ମସରୁମ୍। ମସରୁମ୍ ବି ହେଉଛି one type of fungi. Fungi ମାନେ କ'ଣ ପିଲେ? କବକ। କବକକୁ ହିଁ ଆମେ ଇଂଲିଶରେ ଫଙ୍ଗି ବୋଲି କହୁଛେ। ତ ମସରୁମ୍, ପୁଣି ରହିଲା ଆମର ଇଷ୍ଟ, ଆହୁରି ଅଛି ତୁମର ପେନିସିଲିୟମ୍, ବହୁତ ସାରା ଅଛି, କିନ୍ତୁ ବେସିକାଲି ଦୁଇ ଦୁଇଟା ମନେ ରଖିବା। ତ ପ୍ଲାଣ୍ଟେ ଅଣ୍ଡରରେ କ'ଣ ଥିଲା ଆମର? ପ୍ଲାଣ୍ଟେ ଅଣ୍ଡରରେ ଅଲ୍ ପ୍ଲାଣ୍ଟସ୍, ଏନିମାଲ ଅଣ୍ଡରରେ ଅଲ୍ ଆନିମଲ୍ସ, ଅଲ୍ ଆନିମଲ୍ସ। ତ ଟୋଟାଲ ପାଞ୍ଚଟା କିଙ୍ଗଡମ୍ ଭାଙ୍ଗି ଦେଇଥିଲି ନା ଯେତିକି ବି ପ୍ଲାଣ୍ଟକୁ ପ୍ଲାଣ୍ଟେ ଅଣ୍ଡରରେ, ଯେତିକି ବି ଆନିମଲ୍ସ ମାନଙ୍କୁ ଆନିମାଲ ଅଣ୍ଡରରେ, ମସରୁମ୍, ଇଷ୍ଟ, ପେନିସିଲିୟମ୍, ଏମିତି ବହୁତ ସାରା ଏକ୍ସେଟ୍ରା ଗୁଡ଼ାକ ଅଛନ୍ତି ଯାହାକୁ ଆମେ ଫଙ୍ଗି ଅଣ୍ଡରରେ ନା ପ୍ରଟିଷ୍ଟା ଅଣ୍ଡରରେ ଏମୋଇବା, ଡାୟାଟମ୍ସ, ପାରାମେସିୟମ୍, ସେମିତି ଅନ୍ୟମାନେ ଅନ୍ୟ ଅଦର ଗୁଡ଼ାକ ମଧ୍ୟ ଅଛି। ତ ବେସିକାଲି ଦୁଇ ଦୁଇଟା ଦେଖିବା, ଆଉ ବାକି ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ଥିଲେ ସବୁ ଆମେ ମନେରା ଅଣ୍ଡରରେ ନେଇଗଲେ। ତ ଏ ପ୍ରକାର ସିଏ ପାଞ୍ଚଟା କିଙ୍ଗଡମ୍ ଡିଭାଇଡ୍ କଲେ। ହେଲେ ମନରେ ଗୋଟେ ଡାଉଟ୍ ଥିବ ନା କ'ଣ ଡାଉଟ୍ ଆସୁଛି ମ୍ୟାଡ଼ାମ୍, ଏସବୁ ଯେଉଁ ପାଞ୍ଚଟା କିଙ୍ଗଡମ୍ ଡିଭାଇଡ୍ ହେଲା କାହାର ବେସିସ୍, କେଉଁ ପ୍ରପର୍ଟିକୁ ଧରିକି ଆମେ ତାକୁ କ୍ଲାସିଫିକେସନ୍ କଲେ? କିଛି ତ ଗୋଟେ କ୍ୟାରେକ୍ଟର ଥିବ, ହଁ ନା ଏ କ୍ୟାରେକ୍ଟରକୁ ଧରିକି ଆକୁ ମନେରା ଅଣ୍ଡରରେ ରଖ, ଆଉ କିଛି ଗୁଡ଼ାକ ଥିବ ନାଇଁ ସେର କ୍ୟାରେକ୍ଟର ପାଇଁ ତାକୁ ଫଙ୍ଗି ଅଣ୍ଡରରେ ରଖ। ତ କେଉଁ କେଉଁ ବେସିସ୍କୁ ଧରିକି ତୁମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କରାହେଲା, ଏବେ ଆମେ ସେଇଟା ଦେଖିବା। ବୁଝା ପଡ଼ିଲା ନା? ଏବେ ଆମର ନେକ୍ସଟ ହେଉଛି basis of classification. Basis of classification, କାହାକୁ ଧରିକି ଆମେ କ୍ଲାସିଫିକେସନ୍ କରୁଛେ? ବୁଝା ପଡ଼ୁଛି ମୁଁ କ'ଣ ବୋଲି କହିଲି ନା କ'ଣ କ'ଣ ପିଲେ ଦେଖ ନା ଫାର୍ଷ୍ଟ ହେଉଛି ଆମର ଫାର୍ଷ୍ଟ ବେସିସ୍ ହେଉଛି ସେଲ୍ ଟାଇପ୍। କ'ଣ ଆମର ସେଲ୍ ଟାଇପ୍? କ'ଣ ସେଲ୍ ଟାଇପ୍ ପିଲେ? ସେଲ୍ ମାନେ କ'ଣ ନା ସେଲ୍ କ'ଣ? Cell is the structural and functional unit of life. ଆମ ଲାଇଫ୍ର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଯେହେତୁ ସେଲ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ ସେଲ୍କୁ ଆମେ structural and functional unit of life ବୋଲି କହୁଛେ। ତ ସେଲ୍ କେତେ ପ୍ରକାର ପିଲେ ନା basically cell are two type. Cell ହେଉଛି ଆମର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଆମର ପ୍ରୋକ୍ୟାରିଓଟିକ୍ ସେଲ୍, ଆଉ ଗୋଟେ ହେଉଛି ଆମର ୟୁକ୍ୟାରିଓଟିକ୍ ସେଲ୍, ବା ଆମେ ୟୁକ୍ୟାରିଓଟ୍ସ ପ୍ରୋକ୍ୟାରିଓଟ୍ସ ବୋଲି ମଧ୍ୟ ଆମେ କହୁଛେ। ତ କେତେ ପ୍ରକାର ଲେଖିଦେବା ନା ସେଲ୍ ଟାଇପ୍ରେ ଏଇଦର କ'ଣ ହେଇଥିବ ପିଲେ, ସିଏ ପ୍ରୋକ୍ୟାରିଓଟ୍ସ ହେଇଥିବ, ନହେଲେ ପିଲେ ଆମର ୟୁକ୍ୟାରିଓଟ୍ସ ହେଇଥିବ, ୟୁକ୍ୟାରିଓଟ୍ସ। ତ ସେଲ୍ ଟାଇପ୍ରେ ଦୁଇ ପ୍ରକାର କ'ଣ କ'ଣ ନା ଏଇଦର ପ୍ରୋକ୍ୟାରିଓଟିକ୍ ସେଲ୍ ହେଇଥିବ ବା ପ୍ରୋକ୍ୟାରିଓଟ୍ସ ହେଇଥିବ, ନହେଲେ ଆମର ୟୁକ୍ୟାରିଓଟ୍ସ ହେଇଥିବ ବା ୟୁକ୍ୟାରିଓଟିକ୍ ସେଲ୍ ହେଇଥିବ। ତ କ'ଣ ଦେଖ, ଯଦି ମୁଁ ଗୋଟେ ଭାଙ୍ଗିଦେବି ପିଲେ, ତ ଆମେ ସବୁବେଳେ କ'ଣ କରୁଛେ ବାୟୋଲୋଜି ୱାର୍ଡକୁ ଆମେ କ'ଣ କରିବା, ଭାଙ୍ଗିବା। ଭାଙ୍ଗିଲା ପରେ ହିଁ ଆମକୁ ତାର ମିନିଂ ଜଣାପଡ଼ିବ। କାହିଁକି ବାୟୋଲୋଜିକାଲ ଲାଙ୍ଗୁଏଜ ଗୁଡ଼ାକ ବେସିକାଲି ଗ୍ରୀକ୍ ବା ଲାଟିନ୍ ୱାର୍ଡ଼ରୁ ଆସିଥାଏ, ତ ଆମେ ତାକୁ ଇଣ୍ଡିଆନ୍ ଲାଙ୍ଗୁଏଜରେ ବୁଝିବାକୁ ପଡ଼ିବ। ତ ଦେଖ ପିଲେ, ଏଇଠି ମୁଁ ଯଦି ଭାଙ୍ଗିବି ପ୍ରୋକ୍ୟାରିଓଟ୍ସକୁ କ'ଣ ହେଇଯିବ, ଗୋଟେ ତ ହେଇଯିବ ମୋର ପ୍ରୋ, ଆଉ ଗୋଟେ ହେଇଯିବ ମୋର କେରିଅନ୍ସ। ଗୋଟେ ତ ହେଇଯିବ ପ୍ରୋ, ଆଉ ଗୋଟେ ହେଇଯିବ କେରିଅନ୍ସ। ତ what do mean by pro? Pro ମାନେ ପିଲେ ପ୍ରିମିଟିଭ। ପ୍ରୋ ମାନେ କ'ଣ? ପ୍ରିମିଟିଭ, ବା ମୁଁ ତାକୁ ଫଲ୍ସ ବୋଲି ବି କହିପାରିବି, ଫଲ୍ସ। ପ୍ରୋ ମାନେ ମୋର ପ୍ରିମିଟିଭ ବା ଫଲ୍ସ। ସେମିତି କେରିଅନ୍ ମାନେ ପିଲେ ମୋର ନ୍ୟୁକ୍ଲିୟସ୍। କେରିଅନ୍ ମାନେ ହେଉଛି ନ୍ୟୁକ୍ଲିୟସ୍। ତ କ'ଣ ବୁଝୁଛ? ପ୍ରିମିଟିଭ ମାନେ ପୁରୁଣା, ସବୁଠୁ ପୁରୁଣା। ଫଲ୍ସ ମାନେ କ'ଣ? ମିଛ, ମିଛ ନ୍ୟୁକ୍ଲିୟସ୍। ମାନେ କ'ଣ ବୁଝୁଛେ ପିଲେ? ପ୍ରୋକ୍ୟାରିଓଟିକ୍ ସେଲ୍ରେ ତୁମର ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ତ ମୁଁ ଏଠି କ'ଣ ଡେଫିନେସନ୍, ଏଇଦର ଫଲ୍ସ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଲେଖିପାରିବି, ନହେଲେ ମୁଁ କ'ଣ ବୋଲି ଲେଖିପାରିବି? True nucleus absent, true nucleus absent. Clear ହେଲା? ମୁଁ କ'ଣ ବୋଲି କହିଲି ନା ପ୍ରୋକ୍ୟାରିଓଟ୍ସ ବା ପ୍ରୋକ୍ୟାରିଓଟିକ୍ ସେଲ୍ରେ ଆମର କ'ଣ ଥିବ? ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ସେମିତି ପିଲେ ୟୁକ୍ୟାରିଓଟ ଦେଖିବା ନା କ'ଣ ହେଉଛି ନା ୟୁ ମାନେ କ'ଣ? ୟୁ ମାନେ ହେଉଛି ମୋର ଟ୍ରୁ ହେଲା। ସେମିତି କ୍ୟାରିଅନ୍ ମାନେ ହେଉଛି ମୋର, ୟୁ ମାନେ ଟ୍ରୁ, କ୍ୟାରିଅନ୍ ମାନେ ମୋର କ'ଣ? ନ୍ୟୁକ୍ଲିୟସ୍। କ୍ୟାରିଅନ୍ ମାନେ ହେଉଛି ନ୍ୟୁକ୍ଲିୟସ୍। ତ ମୁଁ କ'ଣ ବୋଲି ଲେଖିପାରିବି ପିଲେ? True nucleus present. ଯେଉଁ ସେଲ୍ରେ ଟ୍ରୁ ନ୍ୟୁକ୍ଲିୟସ୍ ଅଛି ତାକୁ ୟୁକ୍ୟାରିଓଟିକ୍ ସେଲ୍ ବୋଲି କହିବା। ଯେଉଁ ସେଲ୍ରେ ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଅଛି, ଟ୍ରୁ ନ୍ୟୁକ୍ଲିୟସ୍ ଜାଗାରେ ଆଉ ଗୋଟେ କିଏ ଫଲ୍ସ ମାନେ ନ୍ୟୁକ୍ଲିୟସ୍ ଟାଇପ୍ର ଯଦି ଫଙ୍କସନ୍ କରୁଛି, ମାନେ ତାକୁ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ ବୋଲି କହିବା। ତ ଆମେ ୟୁକ୍ୟାରିଓଟରେ ଲେଖିଦେବା ନା କ'ଣ ଲେଖିବା ନା true nucleus absent, true, sorry, true nucleus present. Absent କୋଉଠି ଥିବ ନା ଆବସେଣ୍ଟ ଥିବ ଆମର ପ୍ରୋକ୍ୟାରିଓଟିକ୍ ସେଲ୍। ତ ଆମେ କ'ଣ ଲେଖିବା? True nucleus present. ବୁଝିଲ ପିଲା ମୁଁ କ'ଣ ବୋଲି କହିଲି ନା ଫାର୍ଷ୍ଟ ଆମେ ଦେଖିବା ସେଲ୍ ଟାଇପ୍ ମାନେ କ'ଣ ବୁଝିଲ ନା ସେଇଟା ଆମର ପ୍ରୋକ୍ୟାରିଓଟିକ୍ ସେଲ୍ ନା ସେଇଟା ଆମର ୟୁକ୍ୟାରିଓଟିକ୍ ସେଲ୍, ମାନେ ସତରେ ତାର ନ୍ୟୁକ୍ଲିୟସ୍ ଅଛି କି ତାର ନ୍ୟୁକ୍ଲିୟସ୍ ନାହିଁ। ଯଦି ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିଲେ ସେଇଟା ପ୍ରୋକ୍ୟାରିଓଟିକ୍ ସେଲ୍, ନାଇଁ ଯଦି ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିଲେ ସେଇଟା ଆମର ୟୁକ୍ୟାରିଓଟିକ୍ ସେଲ୍। ଏଇଟା ହେଉଛି ତାର ଫାର୍ଷ୍ଟ ବେସିସ୍। ବୁଝା ପଡ଼ିଲା? ଏବେ ସେକେଣ୍ଡ ଦେଖିବା ନା ସେକେଣ୍ଡ ଦେଖିବା କ'ଣ ରହୁଛି। ଦେଖ, ସେକେଣ୍ଡ ହେଉଛି ପିଲା ଆମର ବଡି ଅର୍ଗାନାଇଜେସନ। ସେକେଣ୍ଡ କ'ଣ ଆମର? Body organisation. Body organisation କ'ଣ? ବଡି ଅର୍ଗାନାଇଜ, ବଡି ମାନେ କ'ଣ? ବଡି ଯାହା ଆମେ ଯେଉଁଟା ଆମର ରହୁଛି ଆମକୁ ବଡି ବୋଲି କହୁଛେ। ଅର୍ଗାନାଇଜ ମାନେ ବଡି କେମିତି ଅର୍ଗାନାଇଜ ହେଇଛି। ତ କ'ଣ ନା ବଡି ଗୋଟେ ସେଲ୍ରେ ଅର୍ଗାନାଇଜ ହେଇଛି ନା ବଡି ବହୁତ ସାରା ସେଲ୍ରେ ତିଆରି ହେଇଛି। ତ ସେଇ ହିସାବରେ ଏଇଟା କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। କ'ଣ କ'ଣ ନା ଏଇଦର ୟୁନିସେଲ୍ୟୁଲାର ହେଇପାରିବ, ନହେଲେ ମଲ୍ଟିସେଲ୍ୟୁଲାର ହେଇପାରିବ। ଏଇଦର ୟୁନିସେଲ୍ୟୁଲାର ନହେଲେ ମଲ୍ଟିସେଲ୍ୟୁଲାର ହେଇପାରିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ବଡି ଅର୍ଗାନାଇଜେସନ, ବଡି କେମିତି ଅର୍ଗାନାଇଜ ହେଇଛି, ନା ସେ ଗୋଟେ ସେଲ୍ରେ ଅର୍ଗାନାଇଜ ହେଇଛି ନା ସେ ବହୁତ ସାରା ସେଲ୍ରେ ଅର୍ଗାନାଇଜ ହେଇଛି। ତ ଦେଖ ପିଲେ, ୟୁନି ମାନେ କ'ଣ? ୟୁନି ମାନେ ମୋର ସିଙ୍ଗେଲ ବା ୱାନ୍। ବୁଝା ପଡ଼ିଲା? ୱାନ୍ ସେଲ୍। ଯିଏ ଯେଉଁ ଅର୍ଗାନିଜମ ଗୁଡ଼ାକ ଗୋଟେ ସେଲ୍ରେ ତିଆରି ହେଇଛନ୍ତି ସେମାନଙ୍କୁ ୟୁନିସେଲ୍ୟୁଲାର ଅର୍ଗାନିଜମ ବୋଲି କୁହାଯାଏ। ତ ସେମିତି ଦେଖ ପିଲେ, ମଲ୍ଟି ମାନେ କ'ଣ? ମଲ୍ଟି ମାନେ ହେଉଛି ମୋର ମେନି। ଯେଉଁମାନେ ବହୁତ ସାରା ସେଲ୍ରେ ତିଆରି ହେଇଛନ୍ତି ତାଙ୍କୁ ମଲ୍ଟି ସେଲ୍ୟୁଲାର ଅର୍ଗାନିଜମ ବୋଲି କୁହାଯାଏ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲେ ନା ସେକେଣ୍ଡ ବେସିସ୍ ହେଉଛି ବଡି ଅର୍ଗାନାଇଜେସନ, ନା ସେ ୟୁନିସେଲ୍ୟୁଲାର ନା ସେ ମଲ୍ଟି ସେଲ୍ୟୁଲାର। ୟୁନିସେଲ୍ୟୁଲାର ମାନେ ନା ସେ ଗୋଟେ ସେଲ୍ରେ ତିଆରି ହେଇଛି ନା ସେ ଆମର ବହୁତ ସାରା ସେଲ୍ରେ ତିଆରି ହେଇଛି। ତ ଫାର୍ଷ୍ଟ କ'ଣ ଥିଲା? Cell type. Second ଆମେ କାହାକୁ ଧରିଲେ ନା ବଡି ଅର୍ଗାନାଇଜେସନ। ତ ଏବେ 3 ନମ୍ବର କ'ଣ ଦେଖିବା ପିଲା? ଆମେ 3 ନମ୍ବର ଦେଖିବା ଆମେ କ'ଣ? Mode of nutrition. ତ 3 ନମ୍ବର ହେଉଛି ମୋର ମୋଡ୍ ଅଫ୍ ନ୍ୟୁଟ୍ରିସନ୍। କ'ଣ ପିଲେ ନ୍ୟୁଟ୍ରିସନ୍? ନା ନ୍ୟୁଟ୍ରିସନ୍ ମାନେ କ'ଣ? ନ୍ୟୁଟ୍ରିସନ୍ ମାନେ ହେଉଛି ପୋଷଣ। ନା ସେ ନିଜ ଖାଦ୍ୟ ନିଜେ ତିଆରି କରିପାରୁଛି ନା ସେ ଅନ୍ୟ ଉପରେ ଡିପେଣ୍ଡ ହେଉଛି। ଯେମିତିକି ଓଡ଼ିଆରେ ଆମେ କ'ଣ ବୋଲି କହୁଛେ? ସ୍ୱଭୋଜୀ ନା ପରଭୋଜୀ। ତ ପିଲେ କ'ଣ ହେଇପାରିବ ଇଂଲିଶରେ? ସ୍ୱଭୋଜୀକୁ ଆମେ କହିବା ଅଟୋଟ୍ରଫିକ୍ ନା ଆମର ହେଟେରୋଟ୍ରଫିକ୍।
ହେଟେରୋଟ୍ରଫିକ୍। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ହେଇପାରିବ ପିଲେ? ନା ସେ ଅଟୋଟ୍ରଫିକ୍ ହେଇପାରିବ, ନା ସେ ଆମର ହେଟେରୋଟ୍ରଫିକ୍ ହେଇପାରିବ। ଅଟୋ ମାନେ କ'ଣ ପିଲେ? ଆଚ୍ଛା, ଫାଷ୍ଟ ବୁଝିବା what is autotrophic. Auto ମାନେ ପିଲେ ଓନ୍, ମାନେ ସ୍ୱୟଂ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ ସିଏ ହେଉଛି ଆମର ଅଟୋଟ୍ରଫିକ୍ ଅର୍ଗାନିଜମ୍ ବା ଅଟୋଟ୍ରଫିକ୍। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି ନ କରି ଅନ୍ୟ ବା ପ୍ଲାଣ୍ଟ ଉପରେ ବା ଅନ୍ୟ କାହା ଉପରେ ଡିପେଣ୍ଡ କରେ, ତାକୁ ଆମେ ହେଟେରୋଟ୍ରଫିକ୍ ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ କହିଲି? ଅଟୋ ମାନେ ପିଲେ ନିଜେ, ସ୍ୱୟଂ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ଯେମିତି କମନ୍ ଏକ୍ଜାମ୍ପଲ୍ କ'ଣ ଆମର ପ୍ଲାଣ୍ଟ। ପ୍ଲାଣ୍ଟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ, ତ ସେ କ'ଣ ହେଇଯିବ ପିଲେ? ଅଟୋଟ୍ରଫିକ୍। କିନ୍ତୁ ଆମେମାନେ କ'ଣ ଏନିମାଲ ଗୁଡ଼ାକ, ଆମେମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛୁ କି ନାଇଁ? ତ ଆମେ କ'ଣ ହେଇଯିବୁ? ଆମେ ହେଇଯିବୁ ହେଟେରୋଟ୍ରଫିକ୍। ଆଚ୍ଛା, କାହିଁକି ପିଲା ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନେ? ନା ଯେହେତୁ ଆମ ବଡ଼ିରେ କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ, କିନ୍ତୁ ପ୍ଲାଣ୍ଟରେ ଯେହେତୁ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ସେ ସନଲାଇଟକୁ ୟୁଜ୍ କରିକି ତମର ଫୁଡ୍ ପ୍ରିପେୟାର କରିପାରୁଛି। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ଏଇଟା ଥିଲା ଆମର ବେସିସ୍ ଅଫ୍ କ୍ଲାସିଫିକେସନ୍। ତାପରେ ଦେଖିବା କେଉଁଠି ସେଲ୍ ୱାଲ୍ ଅଛି କି କେଉଁଠି ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ, ସେ ସମୟ ପରେ ଦେଖିବା। ତ ବେସିକାଲି ଆମେ କେତେଟା ଦେଖିଲେ ନା ଦେଖିବାକୁ ଗଲେ ଫାଷ୍ଟ ଦେଖିବା ଆମେ ସେଲ୍ ଟାଇପ୍, ନେକ୍ସଟ ଦେଖୁଥିଲେ ଆମେ ବଡି ଅର୍ଗାନାଇଜେସନ୍, ମାନେ ବଡି କେମିତି ତିଆରି ହେଇଛି, ନା ଗୋଟେ ସେଲ୍ରେ ତିଆରି ହେଇଛି ନା ବହୁତ ସାରା ସେଲ୍ରେ ତିଆରି ହେଇଛି। ତ ନେକ୍ସଟ ଦେଖୁଥିଲେ ଆମେ ମୋଡ୍ ଅଫ୍ ନ୍ୟୁଟ୍ରିସନ୍, କ'ଣ ଆମର ନ୍ୟୁଟ୍ରିସନ୍ ରହୁଛି, ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ରହୁଛି ନା ଆମର ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ରହୁଛି। ତ ବେସିକ୍ କ୍ରାଇଟେରିଆ ଏ ତିନିଟାକୁ ଧରିକି ଆମେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନକୁ ସେପାରେଟ୍ କରିଛେ। ପୁଣି ଅଛି କାହାର ସେଲ୍ ୱାଲ୍ ଅଛି କି ନ ଅଛି, ସେ ବିଷୟରେ ବି ଆମେ ଦେଖିବା। ତ ଏବେ ଗୋଟେ ପାଇ ଚାର୍ଟ ବନେଇଦେବା ନା କେମିତି ଆମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ ରହୁଛି। ଦେଖ, ତ ଫାର୍ଷ୍ଟ ଏଠି ଲେଖିଦେବା ପିଲେ, ଏଠି ଲେଖିଦେବା basis of classification, basis of classification ହେଲା। ତ ନେକ୍ସଟ ଦେଖିବା ଆମେ କିଙ୍ଗଡମ୍ ଗୁଡ଼ାକ କ'ଣ କ'ଣ ରହୁଛି ନା ଫାର୍ଷ୍ଟ କିଙ୍ଗଡମ୍ କ'ଣ ଆମର ମନେରା। ମନେରା ପରେ ଆମର କ'ଣ ଅଛି? ପ୍ରୋଟିଷ୍ଟା ଅଛି। ଦେନ୍ ପ୍ରୋଟିଷ୍ଟା ପରେ କ'ଣ ଅଛି? ଫଙ୍ଗି, MPFPA। ଫଙ୍ଗି ପରେ କ'ଣ ଅଛି ପିଲେ? ପ୍ଲାଣ୍ଟେ। ଫଙ୍ଗି ପରେ ଅଛି ଆମର ପ୍ଲାଣ୍ଟେ। ପ୍ଲାଣ୍ଟେ ପରେ ଅଛି ଆମର ଏନିମାଲିଆ। ଏନିମାଲିଆ। ଦେଖ, ତ ବେସିକାଲି ଆମେ ଆକୁ ଧରିକି କ୍ଲାସିଫିକେସନ କରିବା। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ଦେଖିବା ପୂର୍ବରୁ ଦେଖ ପିଲେ, ଆମେ କ୍ଲାସିଫିକେସନ କରିବା ପୂର୍ବରୁ ଫାର୍ଷ୍ଟ ଏକ୍ଜାମ୍ପଲ ଗୁଡ଼ାକ ମନେ ରଖିଦେବା। କାହିଁକି ନା ଏକ୍ଜାମ୍ପଲ ଗୁଡ଼ାକ ମନେ ରଖିଲେ ଆମକୁ ଇଜିଲି କ୍ୟାରେକ୍ଟର ଆଇଡେଣ୍ଟିଫାଏ କରିବାରେ ଇଜି ହେବ। ବୁଝା ପଡ଼ୁଛି? ଦେଖ, ମନେରାର ଏକ୍ଜାମ୍ପଲ ମୁଁ କାହାକୁ ବୋଲି କହିଥିଲି? ବ୍ୟାକ୍ଟେରିଆ। ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ସବୁ କାହା ଅଣ୍ଡରରେ ଯିବେ ନା ମନେରା ଅଣ୍ଡରରେ ଯିବେ। ସେମିତି ପ୍ରୋଟିଷ୍ଟାର ଏକ୍ଜାମ୍ପଲ ମୁଁ କ'ଣ ବୋଲି କହିଥିଲି ନା ପ୍ରୋଟିଷ୍ଟାର ଏକ୍ଜାମ୍ପଲ ହେଉଛି ମୋର ଏମୋଇବା, ଡାୟାଟମ୍ସ। ସେମିତି ଫଙ୍ଗିର ଏକ୍ଜାମ୍ପଲ ମୁଁ କ'ଣ ବୋଲି କହିଥିଲି ନା ଆମର ମସରୁମ୍, ଆଉ ଗୋଟେ ହେଉଛି ମୋର ଇଷ୍ଟ। ସେମିତି ପ୍ଲାଣ୍ଟେର ଅଲ୍ ପ୍ଲାଣ୍ଟ, ସବୁ ପ୍ଲାଣ୍ଟ ଗୁଡ଼ାକ। ସେମିତି ଏନିମାଲିଆର ଅଲ୍ ଏନିମାଲ, ସବୁ ଏନିମାଲ ଗୁଡ଼ାକ, ଅଲ୍ ଏନିମାଲ୍ସ। ଦେଖ, ମୁଁ କ୍ଲାସିଫିକେସନ କଲି ନା କେମିତି ଆମେ କେଉଁ ବେସିସ୍କୁ ଧରିକି କିଏ କାହା ଅଣ୍ଡରରେ ଆମେ ତାକୁ ଅର୍ଗାନାଇଜ କରୁଛେ। ତ ଫାର୍ଷ୍ଟ କ'ଣ ଦେଇଥିଲା ପିଲେ? Basis of classification. ତ ଫାର୍ଷ୍ଟ ଆମେ କ୍ଲାସିଫିକେସନ କ'ଣ ନେଇଥିଲୁ ଟିକେ ମନେ ପକ ନା। ଫାର୍ଷ୍ଟ କ୍ଲାସିଫିକେସନ ଆମେ ନେଇଥିଲୁ କ'ଣ? Cell type. First ନେଇଥିଲୁ ଆମେ ସେଲ୍ ଟାଇପ୍। ତ ଟିକେ ମନେ ପକ ପିଲେ, ସେଲ୍ ଟାଇପ୍ ଆମର କ'ଣ ଥିଲା? ସେଲ୍ ଟାଇପ୍ ମାନେ ସେଲ୍ ଦୁଇ ପ୍ରକାର, କ'ଣ କ'ଣ ନା ସେ ପ୍ରୋକ୍ୟାରିଓଟିକ୍ ସେଲ୍ ନା ସେ ୟୁକ୍ୟାରିଓଟିକ୍ ସେଲ୍, ମାନେ ତାର ଟ୍ରୁ ନ୍ୟୁକ୍ଲିୟସ୍ ଅଛି ନା କାହାର ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ। ତ ମନେ ରଖ ପିଲେ, ଗୋଟେ ବ୍ୟାକ୍ଟେରିଆର ହିଁ ତମର ଟ୍ରୁ ନ୍ୟୁକ୍ଲିୟସ୍ ନଥିବ, ବାକି ଯେତିକି ବି ଅର୍ଗାନିଜମ ମାନେ ଅଛନ୍ତି ସମସ୍ତଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥାଏ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ ଓନ୍ଲି ତମର ବ୍ୟାକ୍ଟେରିଆ ହେଉଛି ପ୍ରୋକ୍ୟାରିଓଟ୍ସ, ବାକି ସବୁ ହେଇଯିବ ଆମର ୟୁକ୍ୟାରିଓଟ। ତ ଦେଖ କୋ ଅଣ୍ଡରରେ, ମନେରା ଅଣ୍ଡରରେ କ'ଣ ଅଛି? ବ୍ୟାକ୍ଟେରିଆ। ତ ବ୍ୟାକ୍ଟେରିଆରେ କ'ଣ ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ, ତ ଇଏ କ'ଣ ହେଇଯିବ ପିଲେ? ଇଏ ହେଇଯିବ ଆମର ପ୍ରୋକ୍ୟାରିଓଟ୍ସ।
ବୁଝା ପଡ଼ିଲା ତ? ସେମିତି ବାକି ସବୁ କ'ଣ ବୋଲି କହିଲେ ପିଲେ? ବାକି ସବୁ ୟୁକ୍ୟାରିଓଟ। ଗୋଟେ ବ୍ୟାକ୍ଟେରିଆରେ ହିଁ ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ, ବାକି ସବୁର ତମର ଟ୍ରୁ ନ୍ୟୁକ୍ଲିୟସ୍ ଥିବ। ତ ଇଏ ବି ହେଇଯିବ ଆମର ୟୁକ୍ୟାରିଓଟ୍ସ, ଇଏ ବି ହେଇଯିବ ଆମର ୟୁକ୍ୟାରିଓଟ୍ସ। ସେମିତି ପ୍ଲାଣ୍ଟେ ବି ଆମର କ'ଣ ୟୁକ୍ୟାରିଓଟ୍ସ, ଏନିମାଲିଆ ବି ଆମର ୟୁକ୍ୟାରିଓଟ୍ସ। କାହିଁକି ପିଲେ ନା ଆମମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଅଛି। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଗୋଟେ ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥାଏ। ତ ଏଇଟା ଥିଲା ଆମର first basis of classification. Clear ହେଲା? ନେକ୍ସଟ କ'ଣ ଥିଲା ପିଲେ? ଟିକେ ମନେ ପକ। ନେକ୍ସଟ ଥିଲା ଦେଖ ଆମର କ'ଣ ନେକ୍ସଟ ଥିଲା ବଡି ଅର୍ଗାନାଇଜେସନ୍। କ'ଣ ଆମର ବଡି ଅର୍ଗାନାଇଜେସନ୍ ଥିଲା ନା କେମିତି ଆମର ବଡି ଅର୍ଗାନାଇଜ ହେଇଛି, ନା ସେ ଗୋଟେ ସେଲ୍ରେ ତିଆରି ହେଇଛି ନା ସେ ବହୁତ ସାରା ସେଲ୍ରେ ତିଆରି ହେଇଛି। ତ ଦୁଇ ପ୍ରକାର ଥିଲା ନା ୟୁନିସେଲ୍ୟୁଲାର ନା ଥିଲା ଆମର ମଲ୍ଟି ସେଲ୍ୟୁଲାର। ତ ଟିକେ ମନେ ପକ। ଆଚ୍ଛା, ବ୍ୟାକ୍ଟେରିଆ ଲେଖିଦେବା, ଫାର୍ଷ୍ଟ ବେସିସ୍ ଅଫ୍ କ୍ଲାସିଫିକେସନ୍ ଲେଖିଦେବା ନା ବଡି ଅର୍ଗାନାଇଜେସନ୍। ବଡି ଅର୍ଗାନାଇଜେସନ୍। ଦେଖ, ବ୍ୟାକ୍ଟେରିଆ କ'ଣ ପିଲେ? ଏକକୋଷୀ ପ୍ରାଣୀ ନା ବହୁକୋଷୀ ପ୍ରାଣୀ? ଏକକୋଷୀ ପ୍ରାଣୀ। କାହିଁକି? ବ୍ୟାକ୍ଟେରିଆ ଆମର ଗୋଟେ ହିଁ ସେଲ୍ରେ ତିଆରି। ତ ଇଏ ହେଇଯିବ ଆମର ୟୁନିସେଲ୍ୟୁଲାର। ସେମିତି ପ୍ରୋଟିଷ୍ଟା କ'ଣ ହେଇଯିବ ପିଲା ଆମର? ୟୁନିସେଲ୍ୟୁଲାର। କାହିଁକି ନା ଏମୋଇବା ହେଉଛି ଆମର ଏକକୋଷୀ ପ୍ରାଣୀ। Amoeba is a unicellular organism. ତ ପ୍ରୋଟିଷ୍ଟା ବି ଆମର କ'ଣ ହେଇଯିବ ନା ୟୁନିସେଲ୍ୟୁଲାର ହେଇଯିବ, ୟୁନିସେଲ୍ୟୁଲାର। କ୍ଲିୟର ହେଲା? ତ ସେମିତି ଫଙ୍ଗି କ'ଣ ହେବ ପିଲେ? ଫଙ୍ଗି ମଲ୍ଟି ସେଲ୍ୟୁଲାର, ପ୍ଲାଣ୍ଟ ମଧ୍ୟ ମଲ୍ଟି ସେଲ୍ୟୁଲାର, ଏନିମାଲ ମାନେ ମଧ୍ୟ ମଲ୍ଟି ସେଲ୍ୟୁଲାର। ତ ଏଠି ଲେଖିଦେବା ନା ଆମର ଫଙ୍ଗି ବି ମଲ୍ଟି ସେଲ୍ୟୁଲାର, ଆମର ପ୍ଲାଣ୍ଟ ବି ମଲ୍ଟି ସେଲ୍ୟୁଲାର, ଆଉ ଆମର ଏନିମାଲ ମାନେ ମଧ୍ୟ ଆମର ମଲ୍ଟି ସେଲ୍ୟୁଲାର, ମଲ୍ଟି ସେଲ୍ୟୁଲାର। କ୍ଲିୟର ହେଲା ପିଲେ? ନା ଭଲସେ ଦେଖ କ'ଣ ରହିଲା ଆମର ସେକେଣ୍ଡଟା ନା ବଡି ଅର୍ଗାନାଇଜେସନ, ମାନେ ସେ ଗୋଟେ ସେଲ୍କୁ ନେଇକି ତିଆରି ନା ବହୁତ ସାରା ସେଲ୍କୁ ନେଇକି ତିଆରି। ଦେଖ, ଆମେ ଯଦି ଏକ୍ଜାମ୍ପଲକୁ ମନେ ରଖିଦେବା ପିଲେ, ଆରାମସେ ଆମେ ତାର କ୍ୟାରେକ୍ଟର ଗୁଡ଼ାକ ଲେଖିଦେବା। ଯେମିତିକି ଏମୋଇବା ହେଉଛି ଏକକୋଷୀ ପ୍ରାଣୀ, ତ ୟୁନିସେଲ୍ୟୁଲାର। ବ୍ୟାକ୍ଟେରିଆ ବି କ'ଣ ଆମର ୟୁନିସେଲ୍ୟୁଲାର, ବାକି ସବୁ ହେଇଯିବ ଆମର ମଲ୍ଟି ସେଲ୍ୟୁଲାର। କ୍ଲିୟର ହେଲା? ତ 3 ନମ୍ବର ଆମେ କ'ଣ ନେଇଥିଲେ ଟିକେ ମନେ ପକାଅ ନା 3 ନମ୍ବର ଥିଲା ଆମର ମୋଡ୍ ଅଫ୍ ନ୍ୟୁଟ୍ରିସନ୍, ନା ସେ ଅଟୋଟ୍ରଫିକ୍ ଇନ୍ ନେଚର ନା ସେ ଆମର ହେଟେରୋଟ୍ରଫିକ୍ ଇନ୍ ନେଚର। ଦେଖ ତ 3 ନମ୍ବର ହେଉଛି ପିଲା ଆମର mode of nutrition. Mode of nutrition କ'ଣ ହେଇଯିବ ପିଲେ? ନା ସେ ଅଟୋଟ୍ରଫିକ୍ ନା ସେ ହେଟେରୋଟ୍ରଫିକ୍। ଦେଖ, ଅଟୋଟ୍ରଫିକ୍ ମାନେ କ'ଣ ବୋଲି କହିଥିଲି? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ହେଟେରୋଟ୍ରଫିକ୍ ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ ନାହିଁ। ତ ପ୍ଲାଣ୍ଟ କ'ଣ ଅଟୋଟ୍ରଫିକ୍ ଲେଖିଦେବା ଫାର୍ଷ୍ଟ ନା ପ୍ଲାଣ୍ଟ ହେଉଛି ଆମର ଅଟୋଟ୍ରଫ୍ସ ବା ଅଟୋଟ୍ରଫିକ୍ ଇନ୍ ନେଚର। ଆନିମାଲ କ'ଣ ପିଲେ? ନା ଆମେ ମାନେ ହେଉଛେ ହେଟେରୋଟ୍ରଫିକ୍ ଇନ୍ ନେଚର। ଆମେ ମାନେ ହେଉଛେ ହେଟେରୋଟ୍ରଫିକ୍ ଇନ୍ ନେଚର, ହେଟେରୋଟ୍ରଫିକ୍। ଏଇଟା ଆମେ ଜାଣିଛେ ନା ପ୍ଲାଣ୍ଟ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବେ, ସେଥିପାଇଁ ଅଟୋଟ୍ରଫିକ୍, ନା ଆନିମାଲ ମାନେ ଅନ୍ୟ ଉପରେ ଡିପେଣ୍ଡ କରିବେ, ସେଥିପାଇଁ ସେମାନେ ହେଟେରୋଟ୍ରଫିକ୍। ତ ଏବେ ଦେଖିବା ବ୍ୟାକ୍ଟେରିଆ କ'ଣ ହେବ ପିଲେ? ବ୍ୟାକ୍ଟେରିଆ ଅଟୋଟ୍ରଫିକ୍ ହେବ ନା ହେଟେରୋଟ୍ରଫିକ୍ ହେବ? ନା bacteria are some are autotrophic and some are heterotrophic. ଯେମିତିକି ଅଟୋଟ୍ରଫିକ୍, ଏବେ କହିବ ମ୍ୟାଡ଼ାମ୍ ବ୍ୟାକ୍ଟେରିଆ ନିଜ ଖାଦ୍ୟ ନିଜେ କେମିତି ପ୍ରସ୍ତୁତି କରିପାରେ? ନା କମନ୍ ଏକ୍ଜାମ୍ପଲ୍ ହେଉଛି ପିଲେ ତମର ସିଆନୋ ବ୍ୟାକ୍ଟେରିଆ, ଯାହାକୁ ଆମେ କ'ଣ ବୋଲି କହୁଛେ? Blue green algae. Green ଅଛି ମାନେ କ'ଣ ଥିବ ପିଲେ? କ୍ଲୋରୋଫିଲ୍ ପିଗମେଣ୍ଟ ଥିବ। ତ କିଛି ବ୍ୟାକ୍ଟେରିଆ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛନ୍ତି, ତ ସେମାନଙ୍କୁ ଆମେ କ'ଣ ବୋଲି କହିବା? ଅଟୋଟ୍ରଫିକ୍ ବୋଲି କହିବା। ତ ବ୍ୟାକ୍ଟେରିଆ କ'ଣ ହେଇପାରିବ ପିଲେ? Some are autotrophic, some are heterotrophic. ତ ଲେଖିଦେବା some are autotrophic and some are heterotrophic. ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ବ୍ୟାକ୍ଟେରିଆରେ ମଧ୍ୟ କିଛି ଆମର ଅଟୋଟ୍ରଫିକ୍ ଅଛନ୍ତି ଆଉ କିଛି ଆମର ହେଟେରୋଟ୍ରଫିକ୍ ଅଛନ୍ତି। ସେମିତି ଦେଖିବା ପିଲେ ପ୍ରୋଟିଷ୍ଟା, ଏମୋଇବା କ'ଣ ନିଜ ଖାଦ୍ୟ ନିଜେ ତିଆରି କରିପାରୁଛି କି ନାହିଁ? ତ ଏମୋଇବା କ'ଣ ହେଇଯିବ ପିଲେ? ହେଟେରୋଟ୍ରଫିକ୍। କିନ୍ତୁ ପ୍ରୋଟିଷ୍ଟାରେ ମଧ୍ୟ କିଛି ଅର୍ଗାନିଜମ ଅଛନ୍ତି ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁଛନ୍ତି, ଯେମିତିକି ଆମର ଡାୟାଟମ୍ସ।
Diatoms are autotrophic in nature. ତ ଏଠି କ'ଣ ଲେଖିଥିଲେ ପ୍ରୋଟିଷ୍ଟାରେ? Some are autotrophic, some are heterotrophic. ଲେଖିଦେବି ନା some are autotrophic, some are heterotrophic. Clear ହେଲା ମୁଁ କ'ଣ ବୋଲି କହିଲି? ଏବେ ଦେଖିବା ଫଙ୍ଗି। ତ ଫଙ୍ଗି କ'ଣ? କ'ଣ ପିଲେ ଫଙ୍ଗି? ନା ଫଙ୍ଗି ମଧ୍ୟ ହେଟେରୋଟ୍ରଫିକ୍ ଇନ୍ ନେଚର। ତ ଫଙ୍ଗି ବି କ'ଣ ପିଲେ ଆମର heterotrophic in nature, but mushroom are saprophytic in nature. ଆମେ ଯେଉଁ ଖାଉଛେ ଯେଉଁ ଛତୁ, ସେ କୋଉଠି ପିଲେ? ଯାହାର କି ମୃତୋପଜୀବୀୟ ପୋଷଣ, ଯିଏକି ପଚାଶଟା ଜିନିଷ ଉପରେ ଗ୍ରୋ ହେବ। ବୁଝା ପଡ଼ିଲା ନା? ମସରୁମ୍ ଆର୍ ସେପ୍ରୋଫାଇଟିକ୍, ସେପ୍ରୋ ମାନେ ମୃତୋପଜୀବୀୟ ପୋଷଣ। ତ ଏଇଦର ଫଙ୍ଗି ଆମର ହେଟେରୋଟ୍ରଫିକ୍ ହେଇପାରେ ବା ସେପ୍ରୋଫାଇଟିକ୍ ହେଇପାରେ। ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି? ଏବେ ଆଉ ଗୋଟେ ପଏଣ୍ଟ ଦେଖ। ଆମେ ଫଙ୍ଗିରେ କ'ଣ ଲେଖିଲେ ପିଲେ? ମଲ୍ଟି ସେଲୁଲାର ଲେଖିଲେ। ସବୁ ଗୁଡ଼ାକ ଫଙ୍ଗିର ଯେତିକି ବି ସ୍ପେସିସ୍ ଗୁଡ଼ାକ ଅଛନ୍ତି ସବୁ ଯାକ ହେଉଛନ୍ତି ମଲ୍ଟି ସେଲୁଲାର, ଏକ୍ସେପ୍ଟ ଇଷ୍ଟ। ଆମର ପିଲେ ଇଷ୍ଟ ହେଉଛି ଆମର ୟୁନିସେଲୁଲାର। ଇଷ୍ଟ ଆମର କ'ଣ? ୟୁନିସେଲୁଲାର। ମନେ ରଖ, ଏଇଟା ହେଉଛି ଆମ ପାଇଁ important. All fungi are multicellular. ଯେତିକି ବି ଆମର ଫଙ୍ଗସ୍ ଗୁଡ଼ାକ ଅଛନ୍ତି, ଫଙ୍ଗି ଗୁଡ଼ାକ, ଫଞ୍ଜାଇ ଗୁଡ଼ାକ ସବୁ multicellular, but yeast are unicellular. Yeast ହେଉଛି ଗୋଟେ ଆମର ୟୁନିସେଲୁଲାର ଅର୍ଗାନିଜମ୍ସ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା କେମିତି ସିଏ ପାଞ୍ଚଟା କିଙ୍ଗଡମକୁ ଡିଭାଇଡ୍ କରିଥିଲେ? ଆଉ ଥରେ ଟିକେ ରିଭିଜନ କରିଦେବା ନା। ଦେଖ କ'ଣ ଅଛି ଦେଖିବା। ଫାଷ୍ଟ ଟିକେ ଦେଖ ନା, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ମାନେ କ'ଣ ବୋଲି କହିଲି ପିଲେ? ନା ଯେତିକି ବି ଜୀବଜଗତକୁ ଆର୍ ଏଚ୍ ହ୍ୱିଟାକର କ'ଣ କରିଥିଲେ, ପାଞ୍ଚଟା କିଙ୍ଗଡମ୍ରେ ଭାଙ୍ଗି ଦେଇଥିଲେ ବା ଡିଭାଇଡ୍ କ୍ଲାସିଫାଇଡ୍ କରିଦେଇଥିଲେ। କ'ଣ କ'ଣ ଥିଲା ପିଲେ? ନା ମନେରା ଥିଲା, ନେକ୍ସଟ ପ୍ରଟିଷ୍ଟା ଥିଲା, ନେକ୍ସଟ ଫଙ୍ଗି ଥିଲା, ପ୍ଲାଣ୍ଟେ ଥିଲା, ଏନିମାଲିଆ ଥିଲା। ଟୋଟାଲ ପାଞ୍ଚଟା କିଙ୍ଗଡମ୍ରେ ଭାଙ୍ଗି ଦେଇଥିଲେ, ଯାହାକୁ ଆମେ କେମିତି ମନେ ରଖୁଥିଲେ ନା ମହାନଦୀରେ ପାଣି ଫୁଲ ହେଲା, ପାଣି ଆଣିଲି, MPFPA। ଏଇଟା ହେଉଛି ପିଲା ଟ୍ରିକ୍ ମନେ ରଖିବା ପାଇଁ, କାହିଁକି ନା ଏଇଟା ଗୋଟେ ସିକ୍ୱେନ୍ସିଆଲ ମ୍ୟାନର, ଲୋୟରରୁ ହାୟର ହିସାବରେ ଏଇଟା ଆରେଞ୍ଜ ହେଇଛି। କ୍ଲିୟର ହେଲା? ତ ନେକ୍ସଟ କାହାକୁ ଧରିକି ଆମେ କ୍ଲାସିଫିକେସନ ବା ଆର୍ ଏଚ୍ ହ୍ୱିଟାକର କୋଉ କୋଉ କ୍ରାଇଟେରିଆ ବା କୋଉ କୋଉ କ୍ୟାରେକ୍ଟରକୁ ଧରିକି କ୍ଲାସିଫିକେସନ କରିଥିଲେ? ତ ବେସିକାଲି କେତେଟା କ୍ରାଇଟେରିଆ ଥିଲା ପିଲେ? ତିନିଟା ଥିଲା ଆମର। କ'ଣ କ'ଣ ନା ଫାର୍ଷ୍ଟଟା ହେଉଛି ଆମର ସେଲ୍ ଟାଇପ୍ କ'ଣ, ସେକେଣ୍ଡଟା ହେଉଛି ଆମର ବଡି ଅର୍ଗାନାଇଜେସନ କ'ଣ, ତିନି ନମ୍ବର ଥିଲା ଆମର ମୋଡ୍ ଅଫ୍ ନ୍ୟୁଟ୍ରିସନ କ'ଣ। ତ ସେଲ୍ ଟାଇପ୍ କ'ଣ ହେଇପାରିବ ପିଲେ? ନା ଆଇଦର ପ୍ରୋକ୍ୟାରିଓଟ ହେଇପାରିବ ନହେଲେ ୟୁକ୍ୟାରିଓଟ ହେଇପାରିବ। ମାନେ କ'ଣ ବୁଝୁଛ ନା ଏଇଦର ତମର ଟ୍ରୁ ନ୍ୟୁକ୍ଲିୟସ୍ ଥିବ ନହେଲେ ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ତ କେମିତି ମନେ ରଖିବା? ଗୋଟେ ବ୍ୟାକ୍ଟେରିଆର ହିଁ ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ, ବାକି ସମସ୍ତଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିବ। ବୁଝା ପଡ଼ିଲା? ତ ସେଥିପାଇଁ ଓନ୍ଲି ମନେରା ହେଉଛି ଆମର ପ୍ରୋକ୍ୟାରିଓଟ୍ସ, ବାକି ସବୁ ଦେଖ ଆମର ୟୁକ୍ୟାରିଓଟ୍ସ। କ୍ଲିୟର ହେଲା? ତ ନେକ୍ସଟ କ'ଣ ଅଛି? ବଡି ଅର୍ଗାନାଇଜେସନ। କ'ଣ ବଡି ଅର୍ଗାନାଇଜେସନ? ନା ବଡି ଗୋଟେ ସେଲ୍ରେ ତିଆରି ହେଇଛି ନା ବହୁତ ସାରା ସେଲ୍ରେ ତିଆରି ହେଇଛି? ଯଦି ଗୋଟେ ସେଲ୍ରେ ତିଆରି ହେଇଛି ୟୁନିସେଲୁଲାର, ବାକି ଯଦି ବହୁତ ସାରା ସେଲ୍ରେ ତିଆରି ହେଇଛି ମାନେ ମଲ୍ଟି ସେଲୁଲାର। ତ ପିଲା ଆମେ ଯଦି ସବୁ କିଙ୍ଗଡମ୍ର ଏକ୍ଜାମ୍ପଲ୍ ଗୁଡ଼ାକ ଯଦି ମନେ ରଖିଦେବା ମାନେ ଆମକୁ କ୍ୟାରେକ୍ଟର ହିସାବରେ କ୍ଲାସିଫାଇଡ୍ କରିବାରେ ଇଜି ହେବ। ଯେମିତିକି ତମର ଦେଖ ବ୍ୟାକ୍ଟେରିଆ କ'ଣ ପିଲା ଆମର ୟୁନିସେଲୁଲାର, ତ ଅଲ୍ ମନେରା ଆର୍ ୟୁନିସେଲୁଲାର। ସେମିତି ପ୍ରଟିଷ୍ଟାର ଦେଖ ଏମୋଇବା ବି ଆମର ୟୁନିସେଲୁଲାର, ଡାୟାଟମ୍ସ ଯେତିକି ବି ଅଛି ସବୁ ଗୁଡ଼ା କ'ଣ ନା ୟୁନିସେଲୁଲାର। ବାକି ସବୁ କ'ଣ ପିଲେ ନା ଫଙ୍ଗି ବି ମଲ୍ଟି ସେଲୁଲାର, ପ୍ଲାଣ୍ଟ ବି ମଲ୍ଟି ସେଲୁଲାର, ଆମେ ବି ମଲ୍ଟି ସେଲୁଲାର, ଆନିମଲ୍ସ ମାନେ ବି ମଲ୍ଟି ସେଲୁଲାର। କିନ୍ତୁ ଗୋଟେ ପଏଣ୍ଟ ମନେ ରଖ, all fungus are multicellular except yeast. Yeast are unicellular. ଏଇଟା ମନେ ରଖିବାକୁ ପଡ଼ିବ ନା ସବୁ ଫଙ୍ଗସ୍ ଗୁଡ଼ାକ ମଲ୍ଟି ସେଲୁଲାର, କେବଳ ଇଷ୍ଟ ହେଉଛି ଆମର ୟୁନିସେଲୁଲାର। ସେମିତି ନେକ୍ସଟ କ'ଣ ରହିଲା ପିଲେ ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍, କେମିତି ପୋଷଣ ତାର କ'ଣ ନା ଅଟୋଟ୍ରଫିକ୍ ଇନ୍ ନେଚର ନା ହେଟେରୋଟ୍ରଫିକ୍ ଇନ୍ ନେଚର। ଆମେ ଜାଣିଛେ ନା all plant are autotrophic in nature, କାହିଁକି ସବୁ ଗଛ ଗୁଡ଼ାକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବେ। ତ ପ୍ଲାଣ୍ଟ ଗୁଡ଼ାକ ଆମର ଅଟୋଟ୍ରଫିକ୍, ଆନିମାଲ ଗୁଡ଼ାକ ଆମର ହେଟେରୋଟ୍ରଫିକ୍। ବଟ୍ ବ୍ୟାକ୍ଟେରିଆ କ'ଣ ପିଲେ? Some are autotrophic, some are heterotrophic. ଦେଖ some are autotrophic, some are heterotrophic. ସେମିତି ପ୍ରୋଟିଷ୍ଟା କ'ଣ ପିଲେ ନା some are autotrophic, some are heterotrophic. ସେମିତି ଫଙ୍ଗି ବି କ'ଣ ପିଲେ? Some are heterotrophic, କାହିଁକି ନା ଫଙ୍ଗି ଗୁଡ଼ାକ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ ନାହିଁ, ତ ସେମାନେ କ'ଣ ହେଟେରୋଟ୍ରଫିକ୍ ବା ସେପ୍ରୋଫାଇଟିକ୍। କିଏ ସେପ୍ରୋଫାଇଟିକ୍? ମସରୁମ୍ ଆର୍ ସେପ୍ରୋଫାଇଟିକ୍, କାହିଁକି ନା ତାର ହେଉଛି ମୃତୋପଜୀବୀୟ ପୋଷଣ। ଏତିକି କ୍ଲିୟର ହେଲା ପିଲେ? ଏବେ ଟିକେ ଦେଖିଦେବା। ତ ଦେଖ ପିଲେ ଫାଇଭ୍ କିଙ୍ଗଡମ୍ର କ'ଣ କ'ଣ କ୍ରାଇଟେରିଆ ରହୁଛି।
ତ ବେସିକାଲି ଆଜି ଆମେ ନ୍ୟୁଟ୍ରିସନ୍ ଯାଇ ଦେଖିଛେ। କେତେଟା ପଏଣ୍ଟ ଦେଖିଛେ ଆମେ? ତିନିଟା ପଏଣ୍ଟ ଦେଖିଛେ। ତ ଆଜି ଆମେ ତିନିଟା ଦେଖିବା, ବାକି ନେକ୍ସଟ କ୍ଲାସ୍ରେ ଦେଖିବା। ଦେଖ, ଫାର୍ଷ୍ଟ କ'ଣ ଥିଲା ନା ଫାର୍ଷ୍ଟ ଥିଲା ଆମର ସେଲ୍ ଟାଇପ୍। କ'ଣ କ'ଣ ସେଲ୍ ଟାଇପ୍ ଥିଲା? ତ ଆମେ ପଢ଼ିଥିଲେ ନା ମନେରା ହେଉଛି ଆମର ପ୍ରୋକ୍ୟାରିଓଟ୍ସ। କାହିଁକି ନା ଯେହେତୁ ବ୍ୟାକ୍ଟେରିଆ ଏକ୍ଜାମ୍ପଲ୍ ଦେଖ ପିଲେ, you bacteria, ସିଆନୋ ବ୍ୟାକ୍ଟେରିଆ, ଆର୍କେ ବ୍ୟାକ୍ଟେରିଆ, ଯେତିକି ବି ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି ସବୁ ମନେରା ଅଣ୍ଡରରେ ଯାଉଛନ୍ତି। ଯେହେତୁ ସେମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ, ତ ସେମାନେ ପ୍ରୋକାରିଓଟ। ବାକି ପ୍ରୋଟିଷ୍ଟା ଆମର ୟୁକାରିଓଟ, ଫଙ୍ଗି ବି ଆମର ୟୁକାରିଓଟ, ପ୍ଲାଣ୍ଟେ ବି ଆମର ୟୁକାରିଓଟ, ଏନିମାଲିଆ ବି ଆମର ୟୁକାରିଓଟ୍ସ। ସେମିତି ନେକ୍ସଟ କ'ଣ ଥିଲା ଦେଖ ପିଲେ, ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ମାନେ ବଡି ଅର୍ଗାନାଇଜେସନ୍। ନା ଗୋଟେ ସେଲ୍ରେ ତିଆରି ନା ବହୁତ ସାରା ସେଲ୍ରେ ତିଆରି। ତ ମନେରା ଦେଖ ୟୁନିସେଲୁଲାର, ପ୍ରୋଟିଷ୍ଟା ବି ଆମର ୟୁନିସେଲୁଲାର, ଫଙ୍ଗି ପିଲେ ଆମର ମଲ୍ଟି ସେଲୁଲାର। କିନ୍ତୁ କିଏ ୟୁନିସେଲୁଲାର? ଇଷ୍ଟ ଆର୍ ୟୁନିସେଲୁଲାର, ତ ସେଥିପାଇଁ ୟୁନିସେଲୁଲାର ଦେଇଛି। ତ ପ୍ଲାଣ୍ଟେଡ୍ ଟିସ୍ୟୁ ବା ଅର୍ଗାନ ପିଲେ ମଲ୍ଟି ସେଲୁଲାର। ଆମେ ମାନେ ବି ପ୍ଲାଣ୍ଟ ବି ମଲ୍ଟି ସେଲୁଲାର, ଆମେ ବି ମଲ୍ଟି ସେଲୁଲାର। ତ 3 ନମ୍ବର କ'ଣ ଦେଖିଥିଲେ? ନ୍ୟୁଟ୍ରିସନ୍ ଦେଖିଥିଲେ। କ'ଣ ଥିଲା ନ୍ୟୁଟ୍ରିସନ୍? ନା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ନା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ଦେଖ, autotrophic, Monera are autotrophic O some are heterotrophic in nature. ସେମିତି ପ୍ରୋଟିଷ୍ଟାରେ କ'ଣ ଏଇଦର ଅଟୋଟ୍ରଫିକ୍ ବି ହେଇପାରେ, ନହେଲେ ଆମର ହେଟେରୋଟ୍ରଫିକ୍। ଦେଖ ଦେଇଛି ଅଟୋଟ୍ରଫିକ୍ ବା ହେଟେରୋଟ୍ରଫିକ୍ ଇନ୍ ନେଚର। ଅଟୋଟ୍ରଫିକ୍ରେ ବି ଦୁଇ ପ୍ରକାର, ଫଟୋ ଅଟୋଟ୍ରଫିକ୍, କେମୋ ଅଟୋଟ୍ରଫିକ୍, ଯେଉଁଟାକି ଆମେ ଫର୍ଦର ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେତେବେଳେ ଆମେ ମନେରା ପୁରା ଡିଟେଲ୍ସ ପଢ଼ିବା, ତା ବିଷୟରେ ତାର ନ୍ୟୁଟ୍ରିସନ୍ ଗୁଡ଼ାକ ଦେଖିବା, ହେଲା। ତ ସେମିତି ଦେଖ, ଫଙ୍ଗି କ'ଣ ପିଲେ ନା ହେଟେରୋଟ୍ରଫିକ୍ ବା ସେପ୍ରୋଫାଇଟିକ୍, ମୃତୋପଜୀବୀ ପୋଷଣ। ତ ସେମିତି ପ୍ଲାଣ୍ଟ କ'ଣ ଅଟୋଟ୍ରଫିକ୍। କାହିଁକି? ସବୁ ପ୍ଲାଣ୍ଟ ଗୁଡ଼ାକ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ, ତ ସେଥିପାଇଁ ସେମାନେ ଅଟୋଟ୍ରଫିକ୍। ଆମେ ସବୁ ଏନିମାଲ ମାନଙ୍କ କ'ଣ କରିବା ନା ଅନ୍ୟ ଉପରେ ଡିପେଣ୍ଡ କରିବା, ତ ସେଥିପାଇଁ ହେଇଯିବ ଆମେ ହେଟେରୋଟ୍ରଫିକ୍। ତ ଆଜି ଆମେ କ'ଣ ଦେଖିଲେ? ତିନିଟା କ୍ଲାସିଫିକେସନ୍ ଦେଖିଲେ। ବାକି ନେକ୍ସଟ କ୍ଲାସ୍ରେ କ'ଣ ତାର ସେଲ୍ ୱାଲ୍, କ'ଣ ମଟିଲିଟି ଆଉ କ'ଣ ଏକ୍ଜାମ୍ପଲ୍ ଗୁଡ଼ାକ ରହୁଛି ସେ ବିଷୟରେ ଡିସ୍କସନ୍ କରିବା। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।